ଚାନ୍ଦବାଲିଠାରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆୟୋଜିତ କୃଷକ ଅଧିକାର ସମାବେଶକୁ କଟାକ୍ଷ କରିଛି ଚାନ୍ଦବାଲି ଯୁବ କଂଗ୍ରେସ। ଦଳ ତରଫରୁ କଂଗ୍ରେସ କାର୍ଯ୍ୟାଳୟରେ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଦୀପକ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର କୃଷକ ସମାବେଶକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ସେମାନଙ୍କର ଅଭିଯୋଗ ଯେ ଉଭୟ କେନ୍ଦ୍ରରେ ଥିବା ବିଜେପି ଏବଂ ରାଜ୍ୟରେ ଥିବା ବିଜେଡି ସରକାର କୃଷକ ବିରୋଧୀ ସରକାର। ଦେଶରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ସେମାନଙ୍କୁ କେନ୍ଦ୍ରର ବିଜେପି ସରକାର ଆନ୍ଦୋଳନଜୀବୀ, ଖାଲିସ୍ତାନ ଆତଙ୍କବାଦୀ କହି ସମାଲୋଚନା କରିଥିଲେ। ଦୀର୍ଘଦିନ ଆନ୍ଦୋଳନ ଯୋଗୁଁ ଶତାଧିକ କୃଷକ ମୃତ୍ୟୁବରଣ କରିଥିଲେ ବି କେନ୍ଦ୍ର ସରକାର ଆଖି ବୁଜି ଦେଇଥିଲେ। ଉତ୍ତରପ୍ରଦେଶ କୃଷକମାନଙ୍କ ସମାବେଶ ଉପରେ ତାଙ୍କରି ଦଳର ଜଣେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ଦେବାରୁ ଏକାଧିକ କୃଷକଙ୍କ ମୃତ୍ୟୁ ହୋଇଥିଲା। ଏପରି ସ୍ଥଳେ ବିଜେପି କୃଷକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସେମାନେ କଟାକ୍ଷ କରିଥିଲେ। ସେହିପରି ରାଜ୍ୟରେ ଥିବା ବିଜେଡି ସରକାର ମଧ୍ୟ କୃଷକ ବିରୋଧୀ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ନୁରୁ ମହମ୍ମଦ ଇସ୍ମାଇଲ, ଶକ୍ତିପ୍ରତାପ ବିଶ୍ୱାଳ, ସଂଗ୍ରାମ କେଶରୀ ଦାସ, ଅଜୟ କୁମାର ଦାସ, ଦିଗମ୍ବର ସାହୁ, ଖଗେଶ୍ୱର ଦାସ, ସୁଧାଂଶୁ ଶେଖର ଦାସ, ରାଜେନ୍ଦ୍ର ଭୋଳ ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ ହେଉଛି, ଚାନ୍ଦବାଲିର ବିଜେପି ଦଳ ତରଫରୁ ଚାଷୀ ସମାବେଶ କରୁଛନ୍ତି। ଏହାର ଯେଉଁ ଚାଷୀ ମରଣାନ୍ତମ ଲୋକ ଆଜି ଚାଷୀ ସମାବେଶ କରୁଛନ୍ତି, ତ ଲଜ୍ଜାଜନକ କଥା। ଯେମିତି ଆମର ହସରତରେ ବିଜେପିର କୃଷିମନ୍ତ୍ରୀ, ଦେଶର କୃଷିମନ୍ତ୍ରୀ, ତାଙ୍କ ପୁଅ କୃଷକମାନଙ୍କୁ ଗାଡ଼ି ଚଢ଼େଇ ମାରିଦେବା ପରେ ଏବେ ଜେଲରେ ଅଛନ୍ତି। ଆଉ ଏଇ ବିଜେପି ଦଳ କୃଷକମାନଙ୍କୁ ଖିଲିସ୍ତାନୀ, ଆତଙ୍କବାଦୀ, ସନ୍ତ୍ରାସବାଦୀ, ଆନ୍ଦୋଳନଜୀବୀ କହିକି ବହୁତ ପରିହାସ କରିଛି। ଆଜି ଏଇ ବିଜେପି ଦଳ କେଉଁ ମୁହଁରେ ଆଜି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଚାନ୍ଦବାଲିରେ, ଏଇଟା ବହୁତ ଲଜ୍ଜାଜନକ ଲାଗୁଛି। ଆମେ ଦେଖିବା ଲୋକଙ୍କୁ ତ ଲଜ୍ଜାଜନକ ଲାଗୁଛି, ତାଙ୍କୁ କେମିତି ଲଜ୍ଜା ଲାଗୁନି ସେଇଟାକୁ ଆମକୁ ଦେଖିବାକୁ ପଡ଼ୁଛି। ଆଉ ରହିଲା ଓଡ଼ିଶା କଥା, ଓଡ଼ିଶା ସରକାର ତ ବିଜେପି ବିଜେଡ଼ିର ତ ମେଣ୍ଟ ସରକାର ମଧ୍ୟ ଓଡ଼ିଶାର ଚାଲିଛି। କାରଣ ଓଡ଼ିଶା ସରକାର ବିଜେପି କି ଭୋଟ ଦେଇକି ସେଣ୍ଟରର ସମସ୍ତ କୃଷି କଳା ବିଲ୍କି ସମର୍ଥନ କରିଥିଲେ। ଆଜି ଏ ଯେଉଁ ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ଏଟା ବହୁତ ଦୁଃଖଜନକ କଥା। ମୁଖ୍ୟ ଜିନିଷ ହେଉଛି, କୃଷକମାନଙ୍କ ପାଇଁ କଂଗ୍ରେସ ସରକାର 2008 ମସିହାରେ 72,000 କୋଟି ଟଙ୍କା ସମଗ୍ର ଦେଶରେ ଛାଡ଼ କରିଥିଲେ। ଯଦି ବିଜେପି ଆଜି କୃଷକମାନଙ୍କ ପାଇଁ ଆନ୍ଦୋଳନ କରୁଛି, ସେଣ୍ଟରରେ ବିଜେପି ସରକାର ଅଛି, କାହିଁକି ସମଗ୍ର ଦେଶରେ କୃଷି ଋଣ ଛାଡ଼ କରୁ ନାହିଁ? ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ଏ ଯେଉଁ ବିଜେପିର କୃଷକ ସମାବେଶକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, କୃଷକମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର।
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।